ବର୍ତ୍ତମାନ ଆପଣ ଗୋଟେ କଥା ଚର୍ଚ୍ଚାରେ ଜାଣୁଥିବେ ଯେ କାନାଡ଼ା ସରକାରଙ୍କର କିଛି ଅଧିକାରୀ ଆମେରିକାର ୱାସିଂଟନ ପୋଷ୍ଟରେ ଏକ ସାକ୍ଷାତକାରରେ କହିଛନ୍ତି ଯେ କାନାଡ଼ାରେ ଯେଉଁ 6 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କର ହତ୍ୟା ହୋଇଛି, ତା ପଛରେ ଅମିତ ଶାହା ଅଛନ୍ତି ଏବଂ ଏ ସମ୍ପର୍କରେ ଆମର ପ୍ରମାଣ ମଧ୍ୟ ଅଛି ବୋଲି। ଏଇ କଥା ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ବନ୍ଧୁ। ତେବେ ଏ କଥାକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି କୌଣସି ପ୍ରମାଣ କାନାଡ଼ା ସରକାର ଏ ସମ୍ପର୍କରେ ଆମକୁ ଦେଇନାହାନ୍ତି ବା କିଛି ନାହିଁ। ତେବେ ଏ କଥାର ପଛରେ ଥିବା ରହସ୍ୟ, ରାଜନୈତିକ ଉଦ୍ଦେଶ୍ୟ କ'ଣ, ତା ଉପରେ ଜାଣିବା। ଭାରତରେ ପଞ୍ଜାବ ମାନେ ଏକ ସ୍ୱତନ୍ତ୍ର ପ୍ରଦେଶ, ଖଲିସ୍ତାନ ପ୍ରଦେଶ ଗଠନ କରିବା ପାଇଁ ଏକ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା କରୁଛନ୍ତି, ଯାହାର ପ୍ରୋତ୍ସାହନ ସେମାନେ କାନାଡ଼ାରେ ରହି ଚଳାଉଛନ୍ତି ଏବଂ କାନାଡ଼ା ସରକାର ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ଆଗରୁ ଶୁଣାଯାଉଥିଲା, ଯାହାକୁ ଭାରତ ସରକାର ବାରମ୍ବାର ବିରୋଧ କରୁଥିଲେ। ଏନେଇ G20 ସମ୍ମିଳନୀରେ ମୋଦି ସିଧାସଳଖ ଭାବରେ କାନାଡ଼ା ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କୁ ଜଣାଇବା ପରେ ସେ କିଛି ଅପମାନ ବୋଧ କରିଥିବା ଜଣାଯାଉଛି। ଏବଂ ଏ କଥାକୁ ନେଇ ଯଦିଓ ଟ୍ରୁଡୋ କୌଣସି ପ୍ରକାରେ ଭାରତକୁ ଅଡ଼ୁଆରେ ପକାଇବା ପାଇଁ ଚେଷ୍ଟା କଲେ ମଧ୍ୟ ମୋଦିଙ୍କର ଯେଉଁ ରାଜନୈତିକ ବିଚକ୍ଷଣତା ଅଛି, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଯେଉଁ ସୁଖ୍ୟାତି ଅଛି, ସେଥିରେ ସେ କିଛି କରିପାରିନଥିବାରୁ ସେ ଏକ ପ୍ରକାର ଏକ ଘରିଆ ଭଳି ମନେ କରିଥିଲେ। ତଥାପି ଭାରତରେ ସେମାନେ ଆଫଗାନୀ, ସେମାନେ ଖଲିସ୍ତାନୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ଆନ୍ତର୍ଜାତିକ ରୂପ ଦେବା ପାଇଁ ତାଙ୍କ ନିଜ ଦେଶର କୌଣସି ପତ୍ରପତ୍ରିକାରେ ନ କହି ୱାସିଂଟନ ପୋଷ୍ଟକୁ ଏକ ସାକ୍ଷାତକାରରେ କହିଲେ। ଏବଂ ୱାସିଂଟନ ପୋଷ୍ଟକୁ ତାଙ୍କ ସରକାର, ତାଙ୍କର ସାମ୍ବାଦିକମାନେ ଯେତେବେଳେ ପଚାରିଲେ କାହିଁକି କୁହାଗଲା ନା, ୱାସିଂଟନ ପୋଷ୍ଟର ସବୁଆଡ଼େ ବ୍ୟାପକତା ପ୍ରଚାର ଅଛି, ତେଣୁ ସେଥିରେ ବାହାରିଲେ ଆନ୍ତର୍ଜାତିକ ସମସ୍ତ ଦେଶରେ ଏବଂ ସବୁ ଜାଗାରେ ଚର୍ଚ୍ଚାର ବିଷୟ ହେବ। ତେବେ କାନାଡ଼ା ଭଳି ଜଣେ ବିକଶିତ ଦେଶ ଭାରତ ଭଳି ବିକାଶଶୀଳ ରାଷ୍ଟ୍ର ଉପରେ ଏଇଭଳି ଆରୋପ ଆଣିବା ପଛରେ ଯେଉଁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଅଛି, ଯେ ସେମାନେ କହୁଛନ୍ତି ଯେ ଯାହାକି ଭାରତର ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ତଥ୍ୟ ସଂଗୃହୀତ ବା ଗୋଇନ୍ଦା ସଂସ୍ଥା କାମ କରୁଥିବା ସଂସ୍ଥା, କାନାଡ଼ାରେ ଥିବା ଖଲିସ୍ତାନୀମାନଙ୍କୁ ହତ୍ୟା କରିବା ପଛରେ ରହିଛି ଏବଂ ଯେହେତୁ ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଛି, ତେଣୁ ଏହା ଅମିତ ଶାହାଙ୍କ ନିର୍ଦ୍ଦେଶରେ ହୋଇଛି ବୋଲି ସେମାନେ ଏକ ଭିତ୍ତିହୀନ ଅଭିଯୋଗ କରୁଛନ୍ତି, ଯାହାକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ବା ଯଦି ବେଳେବେଳେ କୁହାଗଲା ଯେ ଲରେନ୍ସ ବିଷ୍ଣୋଇ ଖଲିସ୍ତାନୀମାନଙ୍କୁ ମାରୁଛି, କେତେବେଳେ କୁହାଗଲା କାନାଡ଼ା ତରଫରୁ ଯେ ଅମିତ ଶାହା, ଆଉ ଦରକାର ପଡ଼ିଲେ କେତେବେଳେ ପ୍ରଧାନମନ୍ତ୍ରୀଙ୍କ ନାମ ମଧ୍ୟ ସେମାନେ ଘୋଷଣା କରିବାରେ କିଛି ବଡ଼ କଥା ନୁହେଁ। ଏଭଳି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ସେମାନେ ଆନ୍ତର୍ଜାତିକ ସ୍ତରରେ ଭାରତକୁ ବଦନାମ କରିବା ସହିତ ଟ୍ରୁଡୋ ତୃତୀୟ ଥର ପାଇଁ ଖଲିସ୍ତାନରେ ଥିବା ଖଲିସ୍ତାନୀ ଆନ୍ଦୋଳନକାରୀମାନଙ୍କ ଭୋଟକୁ ନେଇ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି ଏବଂ ଭାରତରେ ଅସ୍ଥିରତାକୁ ବଢ଼ାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେଣୁ ଏଭଳି ଏକ ଭିତ୍ତିହୀନ ଚକ୍ରାନ୍ତ ଭାରତ ବିରୁଦ୍ଧରେ କାନାଡ଼ା କରି ଯେ ବିଶେଷ କିଛି ସୁଫଳ ପାଇବ, ସେମିତି ଦେଖାଯାଉନାହିଁ, ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଏବଂ ଏହି କଥା ଉପରେ ଆନ୍ତର୍ଜାତିକ ସ୍ତରରେ ଯେଉଁ ଷଡ଼ଯନ୍ତ୍ର ଭାରତକୁ ଅସ୍ଥିରତା କରାଇବା ପାଇଁ କରାଯାଉଛି, ତାହା କେବେ ମଧ୍ୟ ସେମାନେ ସଫଳ ହେବେ ନାହିଁ।